ଗୁଡ଼ାକ ଘୋର ଅନ୍ୟାୟ। ମୋଦି ବି କେୟାରଫୁଲ୍। ଗଣତନ୍ତ୍ରକୁ ହତ୍ୟା କରି ତମେ ଭୋଟ ନେବା ପାଇଁ ଚେଷ୍ଟା କରନି। ନବୀନ ବାବୁ ଆମର ସେ ଦୃଷ୍ଟିରୁ ଖୁବ୍ ଭଲ। ରାଜ୍ୟରେ ଏଭଳିଆ ଗୁଣ୍ଡା ଲଗେଇକିରି ଅପଦସ୍ଥ କରିବା ସେସବୁ କେଉଁଠି କରୁନାହାନ୍ତି ନବୀନ ବାବୁ। କିନ୍ତୁ ମୋଦି, ଏ ପ୍ରହସନ ବନ୍ଦ କର। ତମେ ଚା ବିକ୍ରି କରୁଥିଲ, ତମ ଭାଗ୍ୟ ଜୋର, ତମେ ପ୍ରଧାନମନ୍ତ୍ରୀ ହେଇଯାଇଛ। GST ଲଗେଇକିରି ପେଟ୍ରୋଲ ଡିଜେଲ ବିକ୍ରି ମାନେ ରେଟ୍ ବଢ଼େଇକି ଆମକୁ ମାରି ସାରିଲଣି। ତା ଭିତରେ ଫେରେ ଗଣତନ୍ତ୍ର ହତ୍ୟା କରୁଛ। ମମତା ବାନାର୍ଜୀ ଯେଉଁ ଆଟାକ୍ କଲ, ଘୋର ନିନ୍ଦା କରୁଛି ମୁଁ। ଏଥିରୁ କ୍ଷାନ୍ତ ହୁଅ, ନହେଲେ ସାଂଘାତିକ ପରିସ୍ଥିତି ହେବ। ତମକୁ ଭୁବନେଶ୍ୱରରେ କିମ୍ବା ଓଡ଼ିଶାରେ ଓହ୍ଲେଇ ଦିଆଯିବନି ତମେ ଯଦି ଏଇଭଳିଆ ଗଣତନ୍ତ୍ର ହତ୍ୟା କରିବ। ନା, ବିଲକୁଲ ହେବାଟା ଉଚିତ ନୁହଁ। ଅତି ଅନ୍ୟାୟ କରାହେଇଛି। ଜଣେ ମହିଳା ମୁଖ୍ୟମନ୍ତ୍ରୀ, ଦକ୍ଷ ମୁଖ୍ୟମନ୍ତ୍ରୀ, ସେ କେଉଁ ନ ଆସିବ ୱେଷ୍ଟବେଙ୍ଗଲରେ, ସେ ଗଭର୍ଣ୍ଣମେଣ୍ଟ କରିବ ବିପୁଳ ସଂଖ୍ୟାରେ। ବହୁତ କାମ ସେ କରିଛନ୍ତି।